ଗୁଜରାଟ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ମଇଦାନକୁ ଓହ୍ଲାଇଲା ବିଜେପି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ଯେଉଁ ତାଲିକାରେ ଅନେକ ହେଭିୱେଟ୍ ନେତାଙ୍କ ନାଁ ନଥିବା ବେଳେ ଅନେକ ନୂଆ ଚେହେରାଙ୍କୁ ଭରସା କରିଛି ଦଳ। ଯେଉଁ ତାଲିକାରେ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କ ନାଁ ମଧ୍ୟ ରହିଛି। ଜାଡେଜାଙ୍କ ପତ୍ନୀ ରିଭାବାଙ୍କୁ ଦଳ ଉତ୍ତର ଜାମନଗର ଆସନରୁ ପ୍ରାର୍ଥୀ କରିଛି। ସବୁଠୁ ବଡ଼ କଥା ହେଲା, ଏବେ ବିଧାୟକ ଥିବା ଧର୍ମେନ୍ଦ୍ର ସିଂ ଜାଡେଜାଙ୍କ ଟିକେଟ୍ କାଟି ରିଭାବାଙ୍କୁ ଦଳ ଏହି ଗୁରୁତ୍ୱପୂର୍ଣ୍ଣ ଆସନରୁ ମଇଦାନକୁ ଓହ୍ଲାଇଛି। ଉତ୍ତର ଜାମନଗର ଆସନ ଏବେ ବିଜେପି ଖାତାରେ ରହିଛି। ଧର୍ମେନ୍ଦ୍ର ସିଂ ଜାଡେଜା ଏହି ଆସନରୁ ବିଧାୟକ ରହିଛନ୍ତି। ଏପରିକି 2017 ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ସିଂ 40,000ରୁ ଉର୍ଦ୍ଧ୍ୱ ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ଏଠାରେ ପରାଜିତ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବିଜେପି ଧର୍ମେନ୍ଦ୍ର ସିଂଙ୍କ ଉପରେ ଭରସା କରିପାରିନାହିଁ। ରିଭାବାଙ୍କୁ ଏଠାରେ ନୂଆ ଚେହେରା ଭାବେ ବିଜେପି ସାମ୍ନାକୁ ଆଣିଛି। 2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ରିଭାବା। ମୂଳତଃ ରାଜକୋଟରେ ରହୁଥିବା ରିଭାବା 2016ରେ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କୁ ବିବାହ କରିଥିଲେ। ତେବେ ବିଜେପିରେ ସାମିଲ ହେବା ପୂର୍ବରୁ ରିଭାବା ରାଜପୁତ ସମୁଦାୟର ସଂଗଠନ କରଣୀ ସେନାରେ ସଦସ୍ୟ ରହିଆସିଛନ୍ତି। ତେବେ ବିଜେପିରେ ସାମିଲ ହେବା ପରେ ରିଭାବାଙ୍କୁ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପିର ଏହି ଗଣିତକୁ ବିଗାଡ଼ିବାକୁ କଂଗ୍ରେସ ମାରିପାରେ ମାଷ୍ଟର ଷ୍ଟ୍ରୋକ୍। ଦଳ ଏଠାରେ ରିଭାବାଙ୍କ ଭଉଣୀ ନୈନା ସୋଲାଙ୍କିକୁ ମଇଦାନକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ରିଭାବା ବିଜେପିରେ ସାମିଲ ହେବା ପରେ ନୈନା କଂଗ୍ରେସର ହାତ ଧରିଥିଲେ। ଏପରିକି ଦଳ ତାଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛି। ରାଜନୀତି ମଇଦାନରେ ନୈନା ବେଶ୍ ସକ୍ରିୟ ରହିଥିବା ବେଳେ ଲୋକପ୍ରିୟତା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେଣୁ ଉତ୍ତର ଜାମନଗର ଆସନରେ ବିଗ୍ ଫାଇଟ୍ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ କ୍ରିକେଟର ରବୀନ୍ଦ୍ର ଜାଡେଜା ପତ୍ନୀ ରିଭାବାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯେହେତୁ ଆହତ କାରଣରୁ ଏବେ କ୍ରିକେଟ ମଇଦାନରୁ କିଛି ସମୟ ପାଇଁ ଜାଡେଜା ଦୂରେଇ ରହିଛନ୍ତି, ତେଣୁ ପ୍ରଚାର ମଇଦାନରେ ତାଙ୍କୁ ଦେଖିବାକୁ ମିଳିପାରେ। କେବଳ ରିଭାବା ନୁହେଁ, ନୂଆ ଚେହେରା ଭାବେ ବିଜେପି ହାର୍ଦ୍ଦିକ ପଟେଲଙ୍କୁ ମଧ୍ୟ ଟିକେଟ ଦେଇଛି। ହାର୍ଦ୍ଦିକ ପଟେଲ ଗତ କିଛିଦିନ ପୂର୍ବେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ପୂର୍ବରୁ ପଟିଦାର ଆନ୍ଦୋଳନର ନେତୃତ୍ୱ ନେଇ ବିଜେପି ପାଇଁ ଅଡୁଆ ସୃଷ୍ଟି କରିଥିଲେ ହାର୍ଦ୍ଦିକ ପଟେଲ। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସରେ ଯୋଗ ଦେଇଥିଲେ। ଏପରିକି ଦଳ ତାଙ୍କୁ କାର୍ଯ୍ୟକାରୀ ସଭାପତି ମଧ୍ୟ କରିଥିଲା। କିନ୍ତୁ ଏହା ଭିତରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ହାର୍ଦ୍ଦିକ ପଟେଲ। ଅନ୍ୟପଟେ ନିଜର ଅଜୟ ଗଡ଼କୁ ନିଜ ଦଖଲରେ ରଖିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ବିଜେପି। ଦଳ କିଛି ବରିଷ୍ଠ ନେତାଙ୍କୁ ଟିକେଟ ଦେଇନଥିବା ବେଳେ ଯୁବ ନେତୃତ୍ୱଙ୍କ ଉପରେ ଭରସା କରିଛି। କାରଣ 1995 ପରଠାରୁ ଲଗାତାର ଗୁଜୁରାଟ ବିଧାନସଭା ନିର୍ବାଚନ ଜିତି ଆସୁଛି ବିଜେପି। ତେବେ 2017ରେ ବିଜେପିକୁ କଡ଼ା ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ଗୁଜୁରାଟରେ ବିଜେପିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ତେଣୁ ଏଥର ଗୁଜୁରାଟ ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।